ଆରମ୍ଭ କରିଥିଲି ଏବଂ ତାପରେ ମୁଁ ବହୁତ ଆଲବମ୍ କଲି, ବହୁତ ଗୀତ ଲେଖିଲି, ଗୀତ କମ୍ପୋଜିସନ୍ ବି କଲି ଏବଂ ଚାଲିଛି। ମୁଁ ମୋ ପଥରେ ଆଗେଇ ଚାଲିଛି। ମୁଁ ଗୋଡ଼ିଟିଏ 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 ଭଳି ସଙ୍ଗୀତରେ ମୋର ଯେତିକି ମୋର ଅଛି, ନିଜର ଭଗବାନ ମୋତେ ଦେଇଛନ୍ତି।
ଆଜିର ଏଇ କାର୍ଯ୍ୟକ୍ରମର କ'ଣ?
ଆଜିର ଏ କାର୍ଯ୍ୟକ୍ରମର ଏହା ହେଉଛି, ମୁଁ କେବଳ ଓଡ଼ିଶାର ଗୀତ, ଓଡ଼ିଆ ଗୀତ, ଓଡ଼ିଆର ଫୋକ୍ ମ୍ୟୁଜିକ୍ ଆଗେଇ ଚାଲିଛି। ମୁଁ କେବେ ଜୀବନରେ ହିନ୍ଦୀ ଗୀତ ଗାଏ ନାହିଁ। କିନ୍ତୁ ତାର କାରଣ ହେଉଛି, ଉଚ୍ଚ ହେବା ପାଇଁ ଯଦି ଥାଏ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। କାରଣ ତାର କାରଣ ହେଉଛି ନିଜର ସଙ୍ଗୀତ, ନିଜର ମାତୃଭାଷା, ନିଜର ସାହିତ୍ୟ, ତାକୁ ନେଇକରି ଆମେ ଓଡ଼ିଆ ବଞ୍ଚିବା।